ଆମେ କାଲି ସମୁଦ୍ର କୂଳ ଖୋଜିଲୁ, ଆଜି ବି ଚାରିଆଡ଼େ ସକାଳ ରାତି 4ଟାରୁ ଚାରିକର ବୁଲି ଖୋଜୁଛୁ, କିନ୍ତୁ ତାକୁ ଆମେ ପାଉନୁ। କିନ୍ତୁ ଠାକୁର ସବୁବେଳେ ଚାହୁଁଛନ୍ତି କେମିତି ତାକୁ ତା ପୁଅ ଟିକେ ଦେଇଦେଲେ। ଠାକୁରଙ୍କୁ ସବୁବେଳେ ଡାକୁଛି।
ଆପଣଙ୍କ ନାଁ କ'ଣ?
ଯାଜପୁର, ଆମ ଘର ଯାଜପୁର ଜିଲ୍ଲା ବେରୁଦା, ନାରାୟଣ ପଣ୍ଡା।
କ'ଣ ମାଗିଛନ୍ତି, କ'ଣ କଥା କୁହନ୍ତି, ଆପଣଙ୍କର କଥା ଶୁଣି ଦିଅନ୍ତି?
ମୋ ସଂସାରକୁ ଘଣ୍ଟ ଘୋଡ଼େଇ ସବୁବେଳେ ରଖିବା ଦରକାର, ଆଉ କିଛି ମୋର କ'ଣ ଦରକାର? ସବୁ ତା ଦୟା, ସିଏ ଯାହା ଦବ, ମୋର କିଛି ମାଗିବାର ନାହିଁ।
କୋଉ ରୂପରେ କୋଉ ଭାବରେ ଜଗନ୍ନାଥଙ୍କୁ ଆପଣ ଦେଖନ୍ତି?
ସବୁବେଳେ ଜଗନ୍ନାଥଙ୍କୁ ମୁଁ ଦେଖେ ମନ ଭିତରେ, ଯେତେବେଳେ ଭାବନା କରେ ଜଗନ୍ନାଥ ମୋତେ ଦେଖା ଦିଅନ୍ତି ବା ମୋ କଥା ଶୁଣନ୍ତି। ମୁଁ କୁହେ, ପ୍ରଭୁ ମୁଁ ଏ କାମଟାକୁ ଯାଉଛି, କିନ୍ତୁ ହେଇଯାଉ, ନିଶ୍ଚିତ ସେ କରିଦିଅନ୍ତି, କେତେବେଳେ ମୋତେ ଊଣା କରନ୍ତି।
ଘରେ ଆପଣ କ'ଣ ପୂଜା କରନ୍ତି?
ନିଶ୍ଚିତ, ସକାଳେ ସଞ୍ଜେ ମୋ ଟିଭିରେ ସବୁବେଳେ ଜଗନ୍ନାଥ ଜଣାଣ ଦେଖେ। ଏ ଚ୍ୟାନେଲ୍ ସବୁଦିନ ସକାଳେ ମୁଁ ଦେଖେ, ଜଗନ୍ନାଥ ଚ୍ୟାନେଲ୍ ସବୁଦିନ ସକାଳେ ମୁଁ ଦେଖେ। ମୋ ମୋବାଇଲରେ ବି ସବୁବେଳେ ଗୀତ ରହିଥିବ ଜଗନ୍ନାଥଙ୍କର, ଆଉ କିଛି ରୁହେ ନା।
ଏ ଭାବନା ଭିତରେ ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଦେଖନ୍ତି, ଜଗନ୍ନାଥ ଆପଣଙ୍କୁ ନିଶ୍ଚିତ ଅନୁଭବ ଦେଇଥିବେ, ଗୋଟେ ଅନୁଭୂତି କହିଲେ ଜୀବନ।
ଥରେ ମୋ ସ୍ତ୍ରୀ ଆସିଥିଲେ ଜଗନ୍ନାଥ ପାଖକୁ, ସବୁ ଗାଡ଼ି ରହିଛି ସେଠି, କିନ୍ତୁ ସେ ଯେତେବେଳେ ପାଇଲେନି କାହାରିକି, ଆପଣ ଭଳିଆ ଜଣେ ଲୋକଙ୍କୁ କହିଲେ ଯେ ମୋବାଇଲ ନମ୍ବର ଟିକେ ଦିଅ। ମୋବାଇଲ ନମ୍ବର କହିବା ସତ୍ତ୍ୱେ ଅଟୋମେଟିକ୍ ମୋ ସ୍ତ୍ରୀକି ନେଇକି ସେ ଗାଡ଼ି ପାଖରେ ଜଗନ୍ନାଥ ନେଇକି ପହଞ୍ଚେଇ ଦେଲେ ଲୋକଙ୍କ ସାହାଯ୍ୟ ଦ୍ୱାରା। ଜଗନ୍ନାଥଙ୍କୁ ମୁଁ ଯାହା ଯେତେବେଳେ କୁହେ, କିନ୍ତୁ ମୋ ବନ୍ଧୁ ବାନ୍ଧବ ଭଲ ମନ୍ଦ ବିଷୟରେ କୁହେ କି କାଳିଆ ଏମିତି କଥା ସେମିତି ହେଉଛି, ଟିକେ କ'ଣ କେମିତି କର, କେମିତି କରେ। ମୁଁ ଆସିଛି କ'ଣ ଯେ ଆମ ଗାଁ ଗ୍ରାମରୁ ଜଣେ ପିଲା ଭୁବନେଶ୍ୱର ହଜି ଯାଇଥିଲା, ତାଙ୍କ ବାପା ମୋତେ ନେଇକି ଆସିଛନ୍ତି ଯେ କୁନିଆ ତୁ ଚାଲେ ଟିକେ ଦେଖିବା ଜଗନ୍ନାଥଙ୍କ ଦୟାରୁ ଯଦି ମୋ ପୁଅଟି ମିଳିଯାଏ। ଆମେ କାଲି ସମୁଦ୍ର କୂଳ ଖୋଜିଲୁ, ଆଜି ବି ଚାରିଆଡ଼େ ସକାଳ ରାତି 4ଟାରୁ ଚାରିକର ବୁଲି ଖୋଜୁଛୁ, କିନ୍ତୁ ତାକୁ ଆମେ ପାଉନୁ। କିନ୍ତୁ ଠାକୁର ସବୁବେଳେ ଚାହୁଁଛନ୍ତି କେମିତି ତାକୁ ତା ପୁଅ ଟିକେ ଦେଇଦେଲେ। ଠାକୁରଙ୍କୁ ସବୁବେଳେ ଡାକୁଛି, ହେ ପ୍ରଭୁ ସେ ମୋତେ ନେଇକି ଆସିଛି ତୋ ପାଖକୁ, ମୁଁ ତା ପୁଅ ଟିକେ ମୋତେ ଦେଖା, ଟିକେ ଦର୍ଶନ କରେଇଦେ, ତା ପୁଅ ଟିକେ ମୁଁ ତାକୁ ଦେଇଦିଏ। କାଳିଆ କ'ଣ କରୁଛି ତା ଇଚ୍ଛା, ତାର ଯେ ଯୋଗ ନଥିବ ମୁଁ ମାଗିଲେ କ'ଣ ହେବ? ମାଗିଲେ କିଛି ହେବ ନାହିଁ, ଯୋଗ ବରାଦ କଥା, ସେ ଯାହା ଦୟା ହେଲେ ସବୁ କିଛି ହେବ।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ରଞ୍ଜିତା ପଣ୍ଡା, ଆମ ଘର ସୁନାର ଗୌରାଙ୍ଗ।
ଆଚ୍ଛା, ଆପଣ ଦର୍ଶନ ସାରିକି ବର୍ତ୍ତମାନ ଫେରୁଛନ୍ତି?
ଦର୍ଶନ ସାରିକି ଆପଣଙ୍କର ଚ୍ୟାନେଲ ହେଲା ସୁନ୍ଦରକାଣ୍ଡ ସେଠି ହେଉଥିଲା ଶୁଣିଲି, ଏବେ ପତିତା ଆଳତି ଦେଖିଲି, ଆଉ ଏଇଠି ଆପଣଙ୍କର କହିକି ଯିବି ଘରକୁ। ମୁଁ ମୋ ପାଇଁ କିଛି କହିବାର ନାହିଁ, ଆଉ ମୋ ଦୁଃଖ ସୁଖ ନାହିଁ। ମୁଁ କେବଳ ଗୋଟିଏ କଥା ମହାପ୍ରଭୁଙ୍କର କହିବି, ଜଗନ୍ନାଥଙ୍କର। ଆପଣ କହିବେ ଜଗନ୍ନାଥଙ୍କର କ'ଣ ଗୋଟେ ଦୁଃଖ ଅଛି? ହଁ, ଦୁଃଖ ଅଛି। କରୋନା ସମୟ ଯେତେବେଳେ ରଥଯାତ୍ରା ବନ୍ଦ ହେଇଗଲା ଆଜ୍ଞା, ସେତେବେଳେ ଆମେ ଏଇ ବଡ଼ଦାଣ୍ଡରେ ଆସି ବୁଲୁଥିଲୁ। ସେତେବେଳେ ମୁଁ ଘରକୁ ପଳେଇଲି, ଶୁଣିଲି ଯେ ହାଇକୋର୍ଟ ଅର୍ଡ଼ର ଦେଲା ହେବନି ବୋଲି। ମୁଁ ଘରେ ଯାଇ କାନ୍ଦିଲି, ମା ଖାଇ ବସିଛି, ପୁଣି ମୁଁ କହିଲି ଦୌଡ଼ିଲି, ଦୌଡ଼ିକି ଆସି ମହାପ୍ରଭୁଙ୍କ ବିଷୟରେ କହିବି ବୋଲି ହେଲେ ରଥଯାତ୍ରା କାହିଁ ବନ୍ଦ ହେବ। ତାପରେ ଗୋଟେ ମହାପ୍ରଭୁ ଗୋଟେ ମୁଣ୍ଡକୁ କ'ଣ କରିଦେଲେ ମୋର ପାଗଳ ଭଳିଆ, ମୁଁ ଚାଲି ଚାଲି ପଳେଇ ଆଇଲି। ସେଇ ଛକରେ ଗୋଟେ ଜଣେ ମ୍ୟାଡ଼ାମ୍ ଠିଆ ହେଲେ, କହିଲେ ଦେଖନ୍ତୁ ଆଉ ଆପଣ କୁହନ୍ତୁ ରଥଯାତ୍ରା ହେବନି। ମୁଁ ଆଗ ଫାଷ୍ଟ ଆଉ ଜଣେ ସାଧୁ ବାବା, ସେ ଇଂଲିଶରେ କହୁଥାନ୍ତି, ଆପଣ ତାଙ୍କୁ ଜାଣିଥିବେ। ସେଠୁ କହିଲେ ରଥଯାତ୍ରା ଆପଣ ଚାହୁଁଛନ୍ତି? ମୁଁ କହିଲି ହଁ ହେବ ଆଜ୍ଞା, ବନ୍ଦ କରନ୍ତୁନୁ। ଆଉ ନା କିଏ ଟାଣିଲେ ହେବ, ହାତୀ ଘୋଡ଼ା? ମୁଁ କହିଲି ନାଇଁ ନାଇଁ, ସେ ଯଦି ହେବ ହେବ, ନା ସେବାୟତ ଟାଣିଲେ ହେବ। ମୁଁ ଆଜ୍ଞା ହଁ କହିଦେଲି, ପ୍ରଭୁଙ୍କର ସେବାୟତ ଟାଣିଲେ ହେବ। ପ୍ରଭୁ ଆଜ୍ଞା ସେଇ ସାଙ୍ଗେ ସାଙ୍ଗେ ଅର୍ଡ଼ର ହେଇଗଲା, ପଳେଇଲା ସୁପ୍ରିମକୋର୍ଟ ହେଇଗଲା। ଆଉ ଦୁଃଖ ତ ମୋର ଅନେକ ଅଛି। ସାର୍ଙ୍କର brain stroke, high blood pressure ହେଇଥିଲା। ମୁଁ ଆସିକି ଏଇଠି ଦର୍ଶନ କରିକି ସୁନ୍ଦରକାଣ୍ଡ ଏଇଠି ହେଉଥିଲା ଶୁଣୁଥିଲି। ସାର୍ ମୋତେ ସକାଳେ ଛାଡ଼ି ଦେଇକି ଯାଇଛନ୍ତି, ପଡ଼ିଗଲେ ବ୍ରେନ୍ ଷ୍ଟ୍ରୋକ୍ରେ, ଗାଧେଇକି ଯାଇପାରିବେ, ହାତ ରହିଗଲା। ମୁଁ ଜାଣିନି, ଘରେ କେହି ନାହିଁ, ମୋର ଗୋଟିଏ ଝିଅ ବାଙ୍ଗଲୋରରେ, ଘରେ ଦୌଡ଼ିଗଲେ, କିଏ ଗୋଟେ ଫୋନ୍ କଲା, କହୁନି ଯେ ସାର୍ ପଡ଼ିଯାଇ, ଦୌଡ଼ିକି ଚାଲି ଚାଲି ପଳେଇଲି। 15 ଦିନ ପରେ ମହାପ୍ରଭୁ ବଞ୍ଚେଇଲେ। ଏବେ ଆସୁଛନ୍ତି ଯାଉଛନ୍ତି, ପ୍ରାର୍ଥନା କରୁଛି। ଆଉ ମୁଁ ଅଧିକା କିଛି କହିବିନି ପ୍ରଭୁ। ଆଉ ଏତିକି ମୋର ଅନୁରୋଧ, ଏ ଜଗନ୍ନାଥ ଚ୍ୟାନେଲ କରିଥିବା ଆଉ ଆପଣମାନଙ୍କୁ କୋଟି କୋଟି। ମୋ ଯେଉଁ ଆଜି ବାରଟାଟା ମହାପ୍ରଭୁ ଆଜି ଜାଣିଗଲେ। ସେ କହନ୍ତି ତୁ ଭଜନ କୀର୍ତ୍ତନ ଯେଉଁଠି କହିବୁ ମୁଁ ତୋର ସବୁଠି ଅନ୍ତେ। ଆପଣମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ଆଉ ସବୁ ଫଟୋଗ୍ରାଫର ସମସ୍ତଙ୍କୁ ଭଲ ରଖନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ପୁରା, ମୁଁ 4ଟା ରାତିରୁ ଉଠି ଫୁଲ ତୋଳେ ଦେଖେ ଚ୍ୟାନେଲ। ମଝିରେ 2 ମାସ ଆସିଲାନି, ସେ କେବୁଲ ବାଲା ସାଙ୍ଗେ ମୋର ଝଗଡ଼ା ଲାଗିଲା। ବୋଲେ କ'ଣ ଚାଲିଲାଣି ଆମର ଦଉନ, ସବୁଆଡ଼େ ହେଲାଣି। କହିଲା ନାଇଁ ନାଇଁ, ମୁଁ ସବୁ ପାଟିଗଲା। ପରଦିନ ଆଜ୍ଞା ମୁଁ ଦେଖ ଖୋଲିଲା ବେଳକୁ ଚ୍ୟାନେଲ ଆଇଲା, ଆଜି ଯାଏ ଆସିନଥିଲା। ଆଉ ମୁଁ ମହାପ୍ରଭୁଙ୍କ ମୋ ଯୌନ କରୁଣା ହେଲା, ମୁଁ ଆଇଲି କହିଲି। ଆଜି ଦେଖନ୍ତୁ 4ଟା ରାତିରୁ ଉଠି ଆସି ବୁଲୁଛି, ପଚାରନ୍ତୁ ଆପଣ ଆଉ କହିବି ବୋଲି।
କୋଉ କୋଉ ପ୍ରୋଗ୍ରାମ ସବୁ ଦେଖୁଛନ୍ତି?
ସବୁ ପ୍ରୋଗ୍ରାମ ଦେଖୁଛି। ବେଶୀ ଏଇଟା ମୋତେ ମୁଁ ଲଗାଉଛି, ଆଉ କେଉଁ ଚ୍ୟାନେଲ ଲଗାଉନି। ମୋତେ ଏଇଟା ଭାରି ବଢ଼ିଆ ଲାଗୁଛି। ସବୁବେଳେ ଆଳତି ଯେଉଁ ସବୁଦିନ ଆସିକି ଆଳତି ଦେଖିବା, ସେ ଭିତରେ ପଶିବା। ଆମ ତ ଦେଖନ୍ତୁ ମୋ ଗୋଡ଼ କେମିତି ବନ୍ଧା ହେଇଛି, ତା ଦେହରେ ମୁଁ କଷ୍ଟରେ ଦୌଡ଼ି ପାରୁନି। କାହାର କାନ ଗୋଟେ ବାଡ଼େଇଥିଲା ଗୋଟେ ଲୋକ ଯେ ମୋ କାନ ଫାଟି ଯାଇଥିଲା। ତେଣୁ ମୁଁ ଏଇଠି ଆସିକି ଏବେ ଆଳତି ଆଉ ସେଇଠି ଦେଖୁଛି।